ମଏଶ୍ଚରାଇଜର ହେ।
ହଁ, ଯେହେଟା ଏଖେନ୍ ଦେଇଦେଲେ ଟିକେ ନେ, ହେଁ? କିଛି ନାଇଁ ହୁଏ। ଫିର୍ मैं
ଇହାଦେ ବିହା ବୋଲେ ଟୁକେଲ ରେଡି କରିଛୁ ଦେଖ।
Hello friends, good morning, welcome back to my channel Anshika Odia Vlogs. ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ହେଉଛି ନିଗମର ବ୍ରତ ଘର ଦିନର। ତାର ବ୍ରତ ଘରଟା ଘରେ ନଥିଲା, ମାନେ ବଥରା ମଠରେ ରଖିଥିଲେ। ଆଉ ଏବେ ଆସିକି ସମୟ ହେଉଥିଲା 7ଟା, ଆମେ ସମସ୍ତେ ବାହାରି ଗଲୁଣି।
ଆମର ଛୁଆକେ କୁଲା ବସେଇଛ।
କନ୍ୟା କୋଉଠି ଠିଆ କରିଛ?
ଏ ଆସ ମା, ଆସ। ମାମି, ଆସ, ଆସ। ପଛର ଥର ଆର୍ ଯିବେ ନ ଖୁସି ତାକର ମାମା ନାଇଁ ବସି ପାର।
ନାଇଁ, ନାଇଁ, ଫ୍ରି ଯିବେ ସେମାନେ।
ହଁ।
ଓ ମା, କାଁ ବୋଲଛୁ କହ?
ଯିବା, ଆସ ରେ।
ଯିବା, ତାକର ମା ଆଉଛନ୍।
ମାମା ଚୌକିଟେ ଇନ ଦେଲେ ବସିଥିବେ। ଆବେ ଆଉ ଥରେ ଗାଡ଼ି ଆବା ବୋଲ।
ଇଆଡୁ କରି ସେ ଦେଖ ନା ବୋ, ଲଡ଼।
ଏଇଟା କହିଲା ନା।
ପୁରା ଗେଟ୍ ଖୁଲି ଗଲା।
ଆଉ ଥରେ ଆଡୁ ନାଇଁ କହିଦେମା, ଆଉ ଥରେ ଗାଡ଼ି ଆବା ବୋଲି।
କହିଲା ନା। ଏ ବୁଇ, ତୁମେ ଆସ।
ସମସ୍ତେ ସକାଳୁ ସକାଳୁ ପୁରା ଭଲ କି ରେଡ଼ି ହେଇଯାଇଛନ୍ତି, କିନ୍ତୁ ମୁଁ ରେଡ଼ି ହେଇନି। ଆଉ ଖୁସି ବି ସେମିତି ଗାଉନଟା ପିନ୍ଧିଛି। ଆକ୍ଚୁଆଲି ନାନୀ ମୋତେ କହିଲେ ଯେ ସେଇଠି ତ ଚେଞ୍ଜ କରିବୁ, ତ ସେଇଥିପାଇଁ ଡ୍ରେସଟା ହିଁ ପିନ୍ଧିଦେବ କହିକି, ତ ମୁଁ ଡ୍ରେସଟା ପିନ୍ଧିକି ବାହାରିଛି। ଆଉ ନିଗମ ବସିଥିଲା ଆମର ସାମ୍ନାରେ, ସେ ତ ବହୁତ ହିଁ ଏନ୍ଜୟ କରୁଥିଲା। ବାକି ତ ଦେଖୁଥିବେ, ଆମେ ବି ପଛପଟେ ବହୁତ ଏନ୍ଜୟ କରୁଥିଲୁ, କାହିଁକି ଫୁଲ୍ ଭଲ୍ୟୁମ୍ରେ ଆମର ସମ୍ବଲପୁରୀ ଗୀତ ବାଜୁଥିଲା। ତ ଯେହେତୁ ଆମର ୟୁଟ୍ୟୁବ୍ର କିଛି କପିରାଇଟ୍ ପଲିସି ରହିଛି, ସେଇଥିପାଇଁ ହେଉଛି ମୁଁ ମ୍ୟୁଟ୍ କରିଦେଇଛି ଆଉ ଏଇଟା ଓଭର ଭଏସ୍ କରିଦେଇଛି। ତ ଏଇଟା ହେଉଛି ବଥରା ମଠର ରାସ୍ତା, ଯେଉଁଟାକି ହେଉଛି ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି, ମାନେ ଆମର ଧନୁପାଲିରୁ ହେଉଛି ସେ ତଳେ ତଳେ ଗୋଟେ ରାସ୍ତାଟା ଅଛି, ସେଇଠୁ ଯିବା ପାଇଁ ପଡ଼ିବ କହିକି। ତ ଦେଖିବା କେମିତି କ'ଣ ଜାଗାଟା। ନାନୀ କହୁଥିଲେ ବହୁତ ଭଲ ଜାଗାଟା ଅଛି କହିକି। ତ ଦେଖୁଛନ୍ତି, ଏଇଟା ଯେଉଁ ଆମର ଓଭରବ୍ରିଜଟା ଯାଇଛି ବାଇପାସ୍ର, ତା ତଳକୁ ଆମେ ଯାଉଛୁ। ତ ଏଇଟା ହେଉଛି ଧନୁପାଲିର ରାସ୍ତା। ମୁଁ ଘରୁ ଆସିଲା ବେଳେ ରିଚା ଆଉ ଝିଅ ହିଁ ଉଠିଥିଲେ, ବାବୁ ଆଉ ତା ବାପା ତ ଶୋଇଥିଲେ। ସେମାନେ ଆକ୍ଚୁଆଲି ଟିକେ ପରେ ଆସିବେ, 9ଟା ପାଖାପାଖି। ତ ରିଚା ସେମାନଙ୍କୁ ରେଡ଼ି କରିକି ନେଇ ଆସିବ, ବାକି ମୁଁ ଡ୍ରେସ୍ ପତ୍ର ଧରି ପଳେଇ ଆସିଛି। ଆଉ ଏଇଟା ହେଉଛି ଗଳିରେ ଆମେ ଯାଉଛୁ ଏବେ ସେ ମଠ ରାସ୍ତାକୁ, କ'ଣ ଶଙ୍କର ମଠ ନା କ'ଣ ଏମିତି ଲେଖା ହେଇଥିଲା, ତ ସେଇ ମଠକୁ ହିଁ ଯାଉଛୁ। ଏଇଟା ପହଞ୍ଚି ଗଲୁ। ଏଇଟା ହେଉଛି ଶଙ୍କର ମଠ, ଆମେ ପହଞ୍ଚି ଗଲୁ ଏଇଠି ଏବେ। ହେ ନା? ଏ ବାବା, ଉପରେ ତ ପୁରା ଲଦିକି ଅଣା ହେଇଛି।
ଶାଢ଼ୀ ଭଲ୍ ଦିଶୁଛି।
ବଢ଼ିଆ ଦିଶୁଛି। ହେଇ ତ ମାମା ଆସିନି। ଏ ମାରେ। ଛି, ଛି, ତୁମର ଫଟୋ ଘର ଘର ଗୋବର ମାରେ। ଏ ବଢ଼ିଆ ଜାଗା ଅଛି କହୁଛି ଛୁଆମାନଙ୍କର ଖେଳବା।
ହଁ, ଆମର ଭିଡିଓ ଟିକେ କର।
ହଁ, ନାଇଁ କରେ। ଫଟୋ କରିଦେବି?
ତୁଇ ଯେତେ ଭଲ୍ କରି ରାତିନୁ ରଖିଛୁ, ଶୋଇଛୁ, ଖାଇଛୁ, ପିଆଲୁ ବି ଆମକୁ, ଆମେ ଜାଣି।
ଆଣ୍ଟି, ଏଟା ଟିକେ ସଜା କରି ଆଡ଼େ ରଖିଦିଅ।
ଆଉ ସାମାନ ବନା। ବୋର୍ଡ ମାରିଲେ ନାହିଁ ନା ପାଣ୍ଡୁ।
ହଁ? ନା। ଆଉ ସେଟା କି କରୁଛୁ? ଆରେ ଛାଡ଼ ସେଟା। ଲମ୍ବା ତ ଝାଡ଼ୁ ମାରତେ ତ ଆସିଛୁ।
ଅଛି ଆଜି।
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ସମ୍ବଲପୁରର ଶଙ୍କର ମଠ। ଭଲ ଲାଗୁଛି, ମାନେ ଛୁଆମାନଙ୍କର ଖେଳିବା ପାଇଁ ବହୁତ ଭଲ ଜାଗା ଅଛି। ଖୁସି ସାଙ୍ଗରେ ଆମେ କହୁଛୁ ଥରେ ଗୋଟେ ରାଉଣ୍ଡ ମାରିକି ପଳେଇ ଆସିବା, ପରେ ଆଉ ହବନି। ତ ହେଇଗଲା ରେ, ମୁଁ ରିଚାକୁ କହିବି ଘର ପିନ୍ଧା ଡ୍ରେସ୍ ଧର କହିବି।
ମସ୍ତ ପୁରା।
ଏଠି ତ ଘୋଷରି ଆରେ ଟାଇମ୍ ପାସ୍, ତା ତ ଡ୍ରେସ୍ ସବୁ ଦବ ଏକାଥରେ।
ମସ୍ତ ଟାଇମ୍ ପାସ୍ ପୁରା।
ମୁଁ କହିଦିଏ ଘର ପିନ୍ଧା ଡ୍ରେସ୍ ଆଣିଛ। କପଡ଼ାଟା ଫୋଲ୍ଡ ଫୋଲ୍ଡ ହେଇଛି। ଏଠି ଆଉ ଗୋଟେ କାହାର ଚାଲିଛି ନା କେମିତି?
ହଁ, ଏଇଟା ଅଲଗାଟା, ଏଇଟା ଆମର।
ଓହୋ, ମାନେ ଦି ପଟେ ସାରା ହଉଛି।
ବୋଧେ। ଏଇଟା ବି ଆମର ସାଇଡ୍।
କେଜାଣି।
କାଣା?
ଭଲ ବାଲା ଡିଜାଇନ ବନେଇବ।
ଏ ବି ସେ କ୍ରିମ୍ କାଇଁ ଗଲା ରେ? କା କ୍ରିମ୍ କି?
ଲୁମି ବୋଲଛୁ?
ହଁ।
ଓ, ଚିକଚିକି କ୍ରିମ୍।
ହଁ।
ହେଟା ଫାଉଣ୍ଡେସନ ମାଖି ସାରିଲା ଉପରେ ମାଖବା।
କିଏ କହିଲା ୟାର, ଏଟା ମଏଶ୍ଚରାଇଜର ହେ।
ହେନ୍ତା ତ।
ହଁ, ଯେ ହେଟା।
ଏଖେନ୍ ଦେଇଦେଲେ ଟିକେ ନେ, ହେଁ? କିଛି ନାଇଁ ହୁଏ। ଫେର୍ ଏଟା ସାରିଲେ ଫେର୍ ହେଇଯିବା। ଏ ହେଟା ବି ଟିକେ ଦେଇ ଥରେ ମତେ।
ରୁହ ନା, ତୁମକେ ସବୁ ଦିଆହବ, ତୁମେ ଏତେ ହଡ଼ବଡ଼େଇ କେନେ ଯାଉଛ? ହଁ, ଏକା ଦିନ ତ ସବୁ।
ତମର ମୁହଁ ଚିକଚିକାବା ଲାଗି ଚାହୁଁଛ ତ ଆରାମସେ ଚିକଚିକାବା, ଟେନସନ ନାଇଁ।
ଇଟା ଏନ୍ତା ରବର ହେବା କେଁ?
ହଁ ଆଜ୍ଞା, କହିଥିଲି ବଡ଼ା ଆଣି।
ଅସୁବିଧା ହେଲେ ମତେ ସୋର କରିଦେବ।
ହଁ, ଅଛ ତ କାଇଁ ଚିନ୍ତା।
ଟିକେ ଶୁଖୁର ମୁହଁ।
କଲେ ଲୋକ ନାଇଁ
ଅଛି।
କାହିଁର ଜାନେ ବିରବରା।
ଆଗରେ ଦେଇଦିଅ ଫାଉଣ୍ଡେସନ ଦିଅ।
ମୁଇଁ ବି ଆଣିଛେ ଫାଉଣ୍ଡେସନ।
ନୂଆଟା।
ଆଖ ବନ୍ଦ କର।
ହାତ ନାଇଁ।
ଏବେ ସମୟ ଆସିକି ହେଇଗଲା 2ଟା, ଆଉ ଆମେ ଏବେ ରୁମ୍ ଭିତରୁ ବାହାରିଛୁ। ମାନେ ସମସ୍ତେ ରେଡ଼ି ହେଉଥିଲେ, ଆମେ ଲାଷ୍ଟରେ ରେଡ଼ି ହେଇଛୁ। ଖୁସି ତା ଆଗରୁ ରେଡ଼ି ହେଇକି ସେ ବାହାରି ଯାଇଛି। ତ ମୋର ଜଣେ ନୂଆ ସାଙ୍ଗ ବି ମିଳିଗଲେ, ଲୁସି କହିକି, ସେ ବାରିପଦା ସାଇଡ଼୍ର। ଆଉ ଏଇଠି ଯିଏ ଲେହେଙ୍ଗା ପିନ୍ଧିଛନ୍ତି ସିଏ ହେଲେ ମାନେ ପିଙ୍କି ନାନୀଙ୍କ ଭାଉଜଙ୍କ ଝିଅ। ତ ସିଏ ତାଙ୍କ ଘରେ ରୁହନ୍ତି। ସେମାନେ ସମସ୍ତେ ଆସିଛନ୍ତି, ତ ମୋତେ ବହୁତ ଖୁସି ଲାଗିଲା, କାହିଁକି ସିଏ ବି ମହାନ୍ତ, ମୁଁ ବି ମହାନ୍ତ। ତ ଟିକେ ମହାନ୍ତ ମହାନ୍ତ ମିଳିଗଲେ ଟିକେ ମାନେ ଖୁସି ଲାଗେ ନିଜର। ମାନେ ଯେହେତୁ ମୟୂରଭଞ୍ଜରେ ମୋ ବାପ ଘରଟା, ତ ମୟୂରଭଞ୍ଜ ସାଇଡ଼୍ର କହିଲା ବେଳକୁ ମୋତେ ତ ବହୁତ ହି ଖୁସି ଲାଗିଲା। ତ ଆମେ ଦୁଇ ଜଣ ମାନେ ପୁରା ସାଙ୍ଗ ହେଇଗଲୁ। ତାପରେ ଯାଇଥିଲୁ ଆମେ ଖାଇବା ପାଇଁ। ସେମାନେ ସବୁ ଟେଷ୍ଟ କରୁଥାନ୍ତି, ମୋତେ ବି ଖାଇବା ପାଇଁ ଦେଉଥାନ୍ତି। ତ ଏଇଠି ଆମେ ଗୁପଚୁପ୍ ଖାଇଥିଲୁ ଫାଷ୍ଟ ଯାଇକି, ଆଉ ଗୁପଚୁପ୍ରେ ସେ ବାଦାମ ଭଜା ପଡ଼ିଥିଲା, ତ ମୋତେ ଟିକେ ଟେଷ୍ଟ ମାନେ ଭଲ ଲାଗିଲାନି। ଆଉ ଲୁସି ମୋତେ ପଛ ଆଡ଼େ ଖୋଜୁଥିଲା, ମୁଁ ପଛ ଆଡ଼େ ଭିଡ଼ିଓ ବନଉଥିଲି ତ ସେଇଥିପାଇଁ। ତାପରେ ସାଇଡ଼୍ରେ ଥିଲି, ତ ସେ ମୋତେ ବି ଗୋଟେ ଗୋଟେ ଏପଟେ ପାର୍ସଲ୍ କରୁଥିଲେ। ତାପରେ ଆମେ ଡିସାଇଡ଼୍ କରିଥିଲୁ କ'ଣ ଖାଇବୁ କହିକି, ତ ନେକ୍ସଟ ଷ୍ଟଲ୍କୁ ଆମେ ଯାଉଥିଲୁ। ଏଇଠି ଏବେ ନିଗମର ହେଉଛି ଥାଳି ଧରା ଚାଲିଥିଲା। ମାନେ ତାଙ୍କର ଏମିତି ଯେ ସେ ଥାଳି ଧରାରେ ସବୁ ଯିଏ ବି ଯାହା ଗିଫ୍ଟ ଦେବା କଥା ଦେବେ। ତ ଲୁସି ମୋତେ ଡାକୁଥିଲେ, ମୁଁ କହିଲି ଭିଡ଼ ଟିକେ କମୁ, ତାପରେ ଯିବା। ଆଉ ବାବୁ ଏଇଠି ହେଉଛି ଆମର ଉତ୍ପାତ ଚଲେଇଥିଲା, ସେ କେତେ ଥର ଡ୍ରେସ୍ ଚେଞ୍ଜ କରିସାରିଲାଣି। ଆଉ ଏଇଠି ଯେଉଁ ଆଗରୁ ମୁଁ ଦେଖେଇଥିଲି ନା, ଆଉ ଗୋଟେ ଟେଣ୍ଟ ଲାଗିଥିଲା। ତ ନିଗମର କ'ଣ ହେଇଥିଲା କି ପାଏସ ବନି ନଥିଲା, ମାନେ ସେ ଖାଲି ମାଲପୁଆ ହେଇଥିଲା ଆଉ ରସମଲେଇ ବନିଥିଲା। ତ ତାକୁ ଭଲ ଲାଗିଲାନି, ସେଇଥିପାଇଁ ସେ ଯେଉଁ ଆର ଟେଣ୍ଟ ଲାଗିଛି ନା, ସେ ତଳେ ତଳେ ଗଡ଼ି ଯାଉଥିଲା ଆଉ ପାଏସ ଧରିକି ପଳେଇ ଆସିକି ପିଇ ଦେଉଥିଲା। ତ ଏଇଟା ପୁଣି ଥରେ ଯାଉଛି, ରିଚା ଧରି ପକେଇଲା। ଏଇପଟୁ ସେ ଧରିକି ବି ବାହାରି ଆସୁଛି ଆଉ ତାକୁ ଦଉଛନ୍ତି ବି, ମାନିବା ପାଇଁ ପଡ଼ିବ। ମୋତେ ତ ଏତେ ହସ ମାଡ଼ୁଥିଲା, ମୁଁ ସେତେବେଳେ ଭିଡ଼ିଓ ବନେଇ ପାରିଲିନି। ସେ ଯେମିତି ଗୁରୁଣ୍ଡି ଗୁରୁଣ୍ଡି ପଳାଏ ଆଉ ଗୁରୁଣ୍ଡିକି ଧରିକି ପଳେଇ ଆସେ ନା, ଦେଖିଲେ ହସି ହସି ଗଡ଼ିଯିବେ। ଆପଣମାନେ ତ ଦେଖିଲେ ମୁଁ କେତେ ସୁନ୍ଦର ରେଡ଼ି ହେଇଛି। ତ ମୋର ହେୟାର ଷ୍ଟାଇଲ୍ ଜଣେ ନାନୀ ବନେଇ ଦେଇଥିଲେ ଆଉ ମେକଅପ୍ ଲୁସି କରିଦେଇଥିଲେ। ମୁଁ କହିଲି ମୋତେ ବହୁତ ଥକା ଲାଗୁଛି, ପୁରା ପାର୍ଲର ଭଳିଆ ଟିକେ ମେକଅପ୍ କରିଦିଅ, ମୁଁ ଟିକେ ରେଷ୍ଟ ନିଏ କହିକି, ତ ସେ ମୋତେ ମେକଅପ୍ କରିଦେଇଥିଲେ। ବର୍ତ୍ତମାନ ଆମେ ବାହାରିଲୁ ନିଗମର ରସାଣୀରେ। ତାଙ୍କର ଏଇଟା ରସାଣୀ କୁହନ୍ତି। ମାନେ ଏବେ ଯେଉଁ ନିଗମ ଯାଉଛି, ସେ ଛକ ଯାଇ ଯିବ, ମାନେ ମୋତେ ଯେତିକି କହିଥିଲେ। ତାପରେ ହେଉଛି ତାଙ୍କ ମାମୁଁମାନେ ସେଇଠୁ ଅଟକେଇବେ, ସେ ତାପରେ ରିଟର୍ଣ୍ଣ କରିବେ କହିକି। ତ ଏବେ ସେ ବ୍ରହ୍ମଚାରୀ ବେଶ ହେଇକି ଯାଉଛନ୍ତି। ଏଇଟା ହେଉଛି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ମାନେ ବ୍ରତ ଘର, ମାନେ ଯେଉଁଟାକି ଫାର୍ଷ୍ଟ ନେଇକି ଲାଷ୍ଟ ଯାଇ ଦେଖିଲି ଆଉ ବହୁତ ହିଁ ଏନ୍ଜୟ କଲୁ ଆମେ ସମସ୍ତେ। ତ ଆଜି କହିଲେ ଆମର ଆଉ ଏନର୍ଜି ନଥିଲା, କାହିଁକି ନା ଆମେ ଗତକାଲି ବହୁତ ଡିଆଁ କରିକି ନାଚିଥିଲୁ, 2-2.5 ଘଣ୍ଟା ନାଚିଥିଲୁ। ସେପଟେ ଦେଖିଲା ବେଳେ ନାନୀମାନେ ଆଜି ବି ନାଚୁଛନ୍ତି, ମାନିବା ପାଇଁ ପଡ଼ିବ। ମୋର ତ ପୁରା ଜଙ୍ଘ ବଥା ହେଇଯାଉଛି, ମାନେ ଏତେ ଡେଇଁଛୁ ଆମେ, ନାଚିଛୁ ଯେ ମୋତେ ଆଉ ନାଚିବା ପାଇଁ ମାନେ ଜମାରୁ ଇଚ୍ଛା ହେଉନି। କିନ୍ତୁ ଗୀତ ବାଜିଲା ବେଳକୁ ନାଚିବା ପାଇଁ ତ ଇଚ୍ଛା ହେଉଛି ଟିକେ ଟିକେ, ଦେଖିବା। ଏଇଠି ସମସ୍ତେ ବାହାରିକି ଯାଉଥିଲେ ଆଉ ଆମେ ସେଇଠି ରାସ୍ତା ପାଖରେ ହିଁ ଥିଲୁ। ଏଇ ଶାଢ଼ୀଟା ହେଉଛି ମୋର ଏନଗେଜମେଣ୍ଟର ଶାଢ଼ୀ, ମାନେ ଆମର ପିନ୍ଧାଣୀ କୁହନ୍ତି, ପିନ୍ଧାଣୀ ଶାଢ଼ୀଟା।
ବଜାନ୍।
ସେ ଗୁଟେ ଦୁଇ ଜାଗା ନାଇଁ ବୋଲୁଛେ।
ଭଲ ପିଲାଟେ ତୁଇ କହୁଛୁ ଯଦି। ଗୋଟେ ଅଛି, ତମର ବାଗିର ନାଇଁ, 10ଟା ଲେଖା।
ଏ ଆମେ ଯୋଉ ବିହା କରମୁ, କେତେଟା ବିହା ହବ? ହେ, ଗୁଟା ଚାରେ କର୍ମ, କାଇଁ ଚିନ୍ତା କରିବ? ବା। ଇହାଦେ ବିହା ହବୁ କେଁ? ଇହାଦେ ବିହା ହବୁ, ଟୁକେଲ ରେଡି କରିଛୁ ଦେଖ। ଇନୁ ବୋଲୁ କି?
ଇ କ୍ୱେଶ୍ଚନ ତ ତମେ ମତେ ଏତେବେଲେ ନା
ନାଇଁ ପଚାରି। ମାମୁଁ ମାନଙ୍କୁ ଦେଲେ ବାଡ଼ି।
ଚାଲ,
ଚାଲ। ହେଲା ତ? ହଁ। ହଁ। ଆସ। ହଁ, ହେ ନାଚି ତୁମେ ଚାଲ। ଏ ବଜା ଦି। ଚାଲ, ବଜା, ବଜା।